ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଅଭିଯୋଗ। ମୋଦିଙ୍କୁ ସୋନିଆଙ୍କ ସମାଲୋଚନା। କଂଗ୍ରେସକୁ ପଙ୍ଗୁ କରିବାକୁ ଷଡ଼ଯନ୍ତ୍ର। ଲୋକସଭା ନିର୍ବାଚନର ସପ୍ତାହ ପୂର୍ବରୁ ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣିଛି କଂଗ୍ରେସ। ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଆର୍ଥିକ ସ୍ତରରେ ପଙ୍ଗୁ କରିଦେବାକୁ ଷଡ଼ଯନ୍ତ୍ର କରିଛନ୍ତି। ଏହା କେବଳ କଂଗ୍ରେସ ପାଇଁ ନୁହେଁ, ଦେଶର ଗଣତନ୍ତ୍ର ପ୍ରତି ବିପଦ। ଲୋକମାନଙ୍କଠାରୁ ସଂଗ୍ରହ କରାଯାଇଥିବା ପାଣ୍ଠିକୁ ଫ୍ରିଜ୍ କରିବା ସହ ବଳପୂର୍ବକ କାଢ଼ି ନିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସୋନିଆ, ଯାହାକୁ ନେଇ ଆଜି ଦେଶର ରାଜନୀତି ସରଗରମ ହୋଇପଡ଼ିଛି।
This issue affects not just the Indian National Congress, it impacts our democracy itself most fundamentally. A systematic effort is underway by the Prime Minister to cripple the Indian National Congress financially. Funds collected from the public are being frozen and money from our accounts is being taken away forcibly.
ଗୁରୁବାର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାଂସଦ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଆକାଉଣ୍ଟ ଫ୍ରିଜ୍ ସହ ନିର୍ବାଚନ କମିଶନଙ୍କ ନିଯୁକ୍ତି, ଇଲେକ୍ଟ୍ରାଲ ବଣ୍ଡକୁ ନେଇ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦଳର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିବାରୁ ନେତାମାନେ ବିମାନରେ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି। ନିର୍ବାଚନର 2 ମାସ ପୂର୍ବରୁ ଆକାଉଣ୍ଟ ଫ୍ରିଜ୍ ଯୋଗୁଁ ଦଳୀୟ ପ୍ରାର୍ଥୀଙ୍କୁ ସହଯୋଗ କରିପାରୁନଥିବା କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଅଭିଯୋଗର ଜବାବ ରଖି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି, ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନିର୍ବାଚନ ହାରିବା ଭୟରେ ଦଳର ମୁଖ୍ୟ ନେତାମାନେ ଏଭଳି ଅଭିଯୋଗ ଆଣିଛନ୍ତି। ନିଜର ଭୁଲ ସୁଧାରିବା ପରିବର୍ତ୍ତେ ସେମାନେ ଦେଶର ସଂସ୍ଥାକୁ ବଦନାମ କରୁଛନ୍ତି।
ये है हिंदुस्तान का लोकतंत्र। ये क्रिमिनल एक्शन है कांग्रेस पार्टी के खिलाफ और हिंदुस्तान के लोकतंत्र के खिलाफ, और ये क्रिमिनल एक्शन हिंदुस्तान के प्रधानमंत्री कर रहे हैं। मेरी विनती है कि जो हिंदुस्तान के इंस्टीट्यूशंस हैं, जो वो अपने आप को हिंदुस्तान के इंस्टीट्यूशंस मानते हैं, डेमोक्रेसी को प्रोटेक्ट करते हैं, लोकतंत्र को प्रोटेक्ट करते हैं, हिंदुस्तान के कोर्ट्स हों, हिंदुस्तान का इलेक्शन कमीशन हो, वो इसके बारे में कुछ करें। और ये कहना कि हिंदुस्तान दुनिया की सबसे बड़ी डेमोक्रेसी है, झूठ है। यहां कोई डेमोक्रेसी नहीं है। बिगेस्ट ऑपोजिशन पार्टी का आपने बैंक अकाउंट बंद कर दिया और एक महीने कोई कुछ नहीं बोल रहा है।
ଗତ ମାସରେ କଂଗ୍ରେସ ଆକାଉଣ୍ଟର 115 କୋଟି ଟଙ୍କାକୁ ଫ୍ରିଜ୍ କରିଛି ଆୟକର ବିଭାଗ। ଏପରିକି ଆକାଉଣ୍ଟରେ ଥିବା 285 କୋଟି ଟଙ୍କା ଦଳ ବ୍ୟବହାର କରିପାରୁନଥିବା କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 2018, 2019 ମସିହା ଏବଂ ପୂର୍ବରୁ ବାକି ଥିବା ଟିକସ ଏବଂ ପେନାଲ୍ଟି ପାଇଁ ଆୟକର ବିଭାଗ ଟଙ୍କା ଫ୍ରିଜ୍ କରିଥିବା ସୂଚନା ମିଳିଛି। Bureau report, Kanak news.
और 200 करोड़ रुपए का फाइन।